ପୋଲିସ-ଅପରାଧୀ ମଧ୍ୟରେ ଗୁଳି ବିନିମୟ। ଜୟପୁର ପୁରୁଣାଗଡ ବାଇପାସ୍ ନିକଟରେ ଗୁଳି ବିନିମୟ ହୋଇଛି। ଜଣେ ଅପରାଧୀକୁ କାବୁ କରିଛି ପୋଲିସ। ଧରା ପଡିଥିବା ଅପରାଧୀ ହେଉଛି ଶିବ ଶଙ୍କର ପାଣିଗ୍ରାହୀ। ଶିବ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଛି। ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଶିବ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୁଳି ପୋଲିସ ଜବତ କରିଛି। ଗତ ଅଗଷ୍ଟ 18 ତାରିଖରେ ସ୍ଥାନୀୟ ଗୋପବନ୍ଧୁ ନଗରରେ ଶିବ ସହ ଆଉ 2 ସହଯୋଗୀ ଡକାୟତି ଉଦ୍ୟମ କରୁଥିଲେ। ଖବର ପାଇ ପୋଲିସ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ କଣ ଛାନଭିନ କରୁଛି?
ଦେଖନ୍ତୁ ମନୋଜ, ଆପଣଙ୍କୁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଯଦି ଆମେ ଦେଖିବା, ଯଦି ଗତ ମାସ ମଧ୍ୟ ଏପରି ଅପରାଧୀ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲା, ଆଉ ସେତେବେଳେ ମଧ୍ୟ 3 ଜଣ ଚକମା ଦେଇକରି ଅପରାଧୀ ଖସି ଯାଇଥିଲେ ଏବଂ ଯୋଉ 3 ଜଣ ଚକମା ଦେଇକରି ପୋଲିସକୁ ଖସି ଯାଇଥିଲେ ସେମାନଙ୍କ ଭିତରୁ ଏଇ ଯୋଉ ଶିବଶଙ୍କର ପାଣିଗ୍ରାହୀ ବି ଥିଲା, ତାକୁ ଆଜି ପୋଲିସ କାବୁ କରିବା ସଫଳ ହେଇଛି। କିନ୍ତୁ ଆଉ ଜଣେ ଯୋଉ ଅପରାଧୀ ଥିଲା ତାକୁ କାବୁ କରିବା ସମୟରେ ସିଏ ଅନ୍ଧାରର ସୁଯୋଗ ନେଇକରି ପୋଲିସଙ୍କ ହାତରୁ ଖସି ଯାଇଥିବା, ଯାହାକି ଟାଉନ ଥାନା ଅଧିକାରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁମାନେ ବି ଅପରାଧୀ ମାନେ ପୋଲିସ ଉପରକୁ ଗୁଳି ଚଲେଇଥିଲେ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଛାନଭିନ ମଧ୍ୟ ଜାରି ରହିଛି। କିପରି ତୁରନ୍ତ ସେମାନଙ୍କୁ ଧରାଯାଇପାରିବ ସେଥିପାଇଁ ପୋଲିସ ଉଦ୍ୟମ କରୁଥିବା କହିଛି। କିନ୍ତୁ କୋଉଠି ନା କୋଉଠି ମନ ଯଦି ପୁରା ଘଟଣା ଦେଖିବା, ଗୋଟିଏ ମାସ ଭିତରେ ଯେପରି ଭାବରେ ଦୁଇ ଦୁଇ ଥର ଏପରି ଘଟଣା ଘଟିଲାଣି, କୋଉଠି ନା କୋଉଠି ଏଇଟା ପୋଲିସର ଟିକେ ଚିନ୍ତା ବଢେଇ ଦେଇଛି। କାହିଁକିନା ଦିନକୁ ଦିନ ଜୟପୁର ସହରରେ ଡକାୟତି ଠାରୁ ଆରମ୍ଭ କରି ଲୁଟ୍ ଏବଂ ରାହାଜାନୀ ବଢିବାରେ ଲାଗିଛି। ପୋଲିସ ୟାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି, କେତେବେଳେ ସ୍ଥାନୀୟ ଅଞ୍ଚଳର ଅପରାଧୀ ଧରୁଛି ତ କେତେବେଳେ ଆନ୍ତରାଜ୍ୟ ଡକାୟତ ମାନଙ୍କୁ ମଧ୍ୟ ଧରୁଛି। ଆଉ ଅନେକ ସମୟରେ ଆମେ ମଧ୍ୟ ଦେଖୁଛେ ଏଇ ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି ଅଞ୍ଚଳରେ ଜୟପୁର ବିଶେଷ କରି ଅପରାଧୀ ମାନେ ଯୋଉ ଆନ୍ତରାଜ୍ୟ ଡକାୟତିଙ୍କ ସହିତ ଯେହେତୁ ଏମାନଙ୍କର ଗୋଟେ ଲିଙ୍କ ରହୁଛି, ତେବେ ବାହାର ରାଜ୍ୟରୁ ଆସିକରି ଡକାୟତ ମାନେ ବା ଅପରାଧୀ ମାନେ ସେମାନେ ଏଠାରେ ଅପରାଧ କରିକି ଅନ୍ୟ ରାଜ୍ୟକୁ ମଧ୍ୟ ଚାଲି ଯାଉଛନ୍ତି। ଫଳରେ ଏଇ ଯୋଉ ଅପରାଧୀ ମାନଙ୍କୁ ଡକାୟତ ମାନଙ୍କୁ ଧରିବାରେ ପୋଲିସକୁ ଟିକେ କଷ୍ଟ ହଉଥିବା ମଧ୍ୟ ପୋଲିସ ତାକୁ ସ୍ୱୀକାର କରୁଛି। କିନ୍ତୁ ଆଗାମୀ ଦିନରେ କିପରି ଭାବରେ ଜୟପୁର ସହରକୁ ପୁରା ଅପରାଧ ମୁକ୍ତ କରାଯାଇପାରିବ ସେଥିପାଇଁ ପୋଲିସ ଅଧିକ ଚେଷ୍ଟା କରୁଛି, ଅଧିକ ଛାନଭିନ ମଧ୍ୟ ଜାରି ରଖିଛି ଏବଂ କିପରି ଭାବରେ ଅପରାଧ ମୁକ୍ତ କରାଯାଇପାରିବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିଥିବା ବର୍ତ୍ତମାନ ପୋଲିସ କହୁଛି। ଆଉ ଯୋଉ ବିଶେଷ କରି ଯୋଉ ଶିବଶଙ୍କର ଯୋଉ ରହିଛି ପାଣିଗ୍ରାହୀ, ଆକୁ ଯୋଉ ଆଜି ପୋଲିସ କାବୁ କରିବାରେ ସଫଳ ହେଇଛି, ଆ ନାଁରେ ପାଖାପାଖି 9ଟି ଅପରାଧିକ ମାମଲା ବିଭିନ୍ନ ଥାନାରେ ରହିଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ଯେହେତୁ ଗତ ମାସ 18 ତାରିଖରେ ମଧ୍ୟ ପୋଲିସ ଆଉ ଅପରାଧୀଙ୍କ ସହିତ ମୁହାଁମୁହିଁ ହେଇଥିଲା, ଶିବଶଙ୍କର ପାଣିଗ୍ରାହୀ ମଧ୍ୟ ଏଇ ଯୋଉ ଗୁଳି ପୋଲିସ ଉପରୁ ଚଳାଇଥିବାର ପୋଲିସ ଯେହେତୁ ସୂଚନା ଦଉଛି, ତେଣୁ ପୋଲିସ କାବୁ କରିବା ପାଇଁ ଶିବଶଙ୍କର ପାଣିଗ୍ରାହୀକୁ ପାଖାପାଖି ଯୋଉ 20ରୁ 25 ଦିନ ହେଇଗଲାଣି ପୁରା ଉଦ୍ୟମ ଜାରି ରଖିଥିଲା ଏବଂ ଆଜି କୋଉଠି ନା କୋଉଠି ପୋଲିସକୁ ଆଜି ସଫଳତା ମିଳିଛି ବୋଲିକି ପୋଲିସ ଆଜି ଦାବି କରୁଛି।
ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।